ତତେ ଏପଟେ ଝିଅ ପିଲାମାନେ ଟାଣିବେ, ସେପଟେ ପୁଅ ପିଲାମାନେ ଟାଣିବେ, ବାକି ସମାନ ବଳରେ ଟାଣିବେ। ତୁ କିଆଡ଼େ ଯିବୁ? ତୁ ମଝିରୁ ଫାଳ ହେଇଯିବୁ। ଉଠିଲା, ଏ ବାଜିବ ବାଜିବ ବାଜିବ।
ସାର୍, ଆପଣ କହୁଥିଲେ ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି।
ଅଛି।
ସେଥିପାଇଁ ସେ ସମସ୍ତଙ୍କୁ ଟାଣି ପାରୁଛି। ସାର୍, ଚନ୍ଦ୍ର ଉପରେ ବି ତ ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି।
ଅଛି।
ସାର୍, କିନ୍ତୁ ସେ ଚନ୍ଦ୍ରକୁ କାହିଁକି ଟାଣି ପାରୁନି?
ଆଚ୍ଛା, କଥାର ତାହେଲେ ଦମ୍ ଅଛି, ଆଳୁ ଦମ୍ ଅଛି। ଦେଖ, ମୁକେଶ ଯେଉଁ ପ୍ରଶ୍ନଟା ପଚାରିଲା, ଆମର ପୃଥିବୀର ତ ମାଧ୍ୟାକର୍ଷଣ ବଳ ଅଛି, ଚନ୍ଦ୍ର ଉପରେ ବି ପୃଥିବୀ ତାର ମାଧ୍ୟାକର୍ଷଣ ବଳ ପକାଉଛି, କିନ୍ତୁ ଚନ୍ଦ୍ର ଟାଣିକି ଆସୁନି, ପୃଥିବୀ ଉପରକୁ ଆସୁନାହିଁ। ଆଚ୍ଛା, ଏଠି ଭାବିବାର ଅଛି, ତ ଆଜି ଯାଏ ତ ଆସିନାହିଁ, ହୁଏତ ଆଗକୁ ଆସିଯିବ କି? ଆଗକୁ ଚନ୍ଦ୍ର ବୁଲି ବୁଲି ଆସିକି ପୃଥିବୀ ଉପରେ ଆସିକି ମାଡ଼ ହେଇଯିବ କି ଆଗକୁ? ହେଁ, ତମକୁ କ'ଣ ଲାଗୁଛି, ମାଡ଼ ହେବ? ହେଁ?
ହଁ ସାର୍, ମତେ ଲାଗୁଛି।
କ'ଣ ଲାଗୁଛି? ମାଡ଼ ହେବ? ତମକୁ ସବୁ କ'ଣ ଲାଗୁଛି?
ମତେ ବି ଲାଗୁଛି।
ଆଚ୍ଛା, ତାହେଲେ ଆମର ପାଠ କହୁଛି ମାଧ୍ୟାକର୍ଷଣ ବଳ ଅଛି ମାନେ ଟାଣିକି ପଳେଇ ଆସିବ। ତ ଚନ୍ଦ୍ର ତାହେଲେ କ'ଣ କେବେ ଗୋଟେ ବହୁତ ବର୍ଷ ପରେ ଆସିକି ପୃଥିବୀ ଉପରେ ମାଡ଼ ହେଇଯିବ କି? ତାକୁ ବୁଝିବା ପାଇଁକି ଏଇଟା ଆଣିଛି ତୁମ ପାଇଁକି। ଏଇଟା କ'ଣ ଅଛି? ଏଇଟା ଆଳୁଟା, ଏଇଟା ହେଲା ପଥର। ହଁ, ଇଟା, ବାସ୍ ଠିକ୍ ଧରିଛି ସେ। ତାହେଲେ ଆମେ ଆଳୁ ସାହାଯ୍ୟରେ ଏଇ ପଥରଟାକୁ ଏମିତିଆ ଉପରକୁ ଉଠେଇବା। କିଏ ଉଠେଇ ପାରିବ ତମ ଭିତରୁ? କିଏ ଉଠେଇ? ଉଠେଇବୁ? ଉଠା ଦେଖିଆ। ଇଏ କିସ? ଏରକ ହବନି, ଏରକ ହବନି। ଏ ଦେଖ, ତାମାନେ ଆଳୁକୁ ଛୁଇଁବନି, ଆଳୁକୁ କେହି ଉପର ଦଉଡ଼ିକୁ ଛୁଇଁବନି କି ଏଇ ଦଉଡ଼ିକୁ ଛୁଇଁବନି, ଖାଲି ଏଇ ପାଇପ୍ଟା ଧରିଥିବ, କିନ୍ତୁ ଏ ଆଳୁଟା ୟାକୁ ଟେକି ନେଇକି ଯିବ ଉପରକୁ। କରିପାରିବ କି?
ସାର୍, ମୁଁ କରିପାରିବି।
କରିପାରିବୁ? କର ଦେଖିଆ। କାହିଁ ଉଠୁଛି? କାହିଁ ଉଠୁଛି? କାହିଁ ହଉ ନାହିଁ?
ନା।
ତ ୟାର ବି ହେଲାନି। ଆଉ କିଏ କରିବ ତମ ଭିତରୁ କୁହ? ତୁ କରିଦେବୁ? ଆଚ୍ଛା, କର ଦେଖିଆ।
ଯାବେ, ଯାଉନୁ, ଯା।
ଥାଉ, ତମକୁ ଆଉ ଯାଇତେ ହେବନି, ହେଲା। ହଉ, ଏଇଠି ଦେଖ, ମୁଁ କରୁଛି, ଦେଖ ଏଥର ତାହେଲେ। ଉଠିଲା, ଏ ବାଜିବ ବାଜିବ ବାଜିବ। ଦେଖିଲ ନା, ମୁଁ କୁହେ ପରା ମୁଁ ମ୍ୟାଜିସିଆନ୍, କରିକି ଦେଖେଇଦେମି ସବୁ। ଆଚ୍ଛା, ଉଠି ତ ଗଲା, ବାକି କାହିଁକି ଉଠିଲା ଏଠି ବୁଝିବାର ଅଛି। ହଁ, ଦେଖ, ଇଏ ପଥରଟା ଭାରି ଜିନିଷଟା, ୟାକୁ ଏଠୁ ଉପରକୁ ଉଠେଇବା ପାଇଁକି ହେଲେ ବଳ ଦରକାର। ବଳ ଦରକାର କି ନାହିଁ? ଯେତେବେଳେ ଆମେ ଏମିତି ରଖୁଛୁ, ଇଏ ସେତିକି ବଳ ଦେଇପାରୁନି କି ୟାକୁ ଉଠେଇଦେବ। କିନ୍ତୁ ଯେତେବେଳେ ବୁଲା ହେଉଛି ଏମିତିଆ, ବୁଲେଇଲା ବେଳକୁ ଦେଖ ସିଏ ଉଠେଇ ଦେଉଛି, ତାକୁ ଉଠେଇ ଦେଉଛି। ବୁଲେଇଲା ବେଳକୁ ଆଳୁ ପାଖରେ ବଳ କେଉଁଠୁ ଆସୁଛି କୁହ? ବୁଲେଇଲା ବେଳକୁ ଆଳୁ ପାଖରେ ବଳ କେଉଁଠୁ ଆସୁଛି? ଏଇଠି ଗୋଟେ ପ୍ରକାର ବଳ ଅଛି, ବୁଝ ଭଲସେ। ଯେତେବେଳେ ଗୋଟେ ବସ୍ତୁ ଏମିତି ବୁଲୁଥିବ, ମାନେ ଗୋଟେ ସର୍କୁଲାର ପାଥରେ କି ବୁଲୁଥିବ, ତା ପାଖରେ ଗୋଟେ ବଳ ପଳେଇ ଆସେ, ତାକୁ କୁହନ୍ତି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବା ତାକୁ ଆମେ ଯେଉଁଟା ଓଡ଼ିଆରେ କହୁଛୁ କେନ୍ଦ୍ରାପସାରଣ ବଳ। ତା ମାନେ ଦେଖ, ଇଏ ଯେଉଁ ବୁଲୁଛି ନା, ଏପଟେ ଏପଟେ ବୁଲୁଛି, ଏ ଆଳୁଟା ବାହାର ଆଡ଼କୁ ବଳ ପକାଉଛି, ହେଲା। ସେଇ ବଳ ପାଇଁକି ଇଟାଟା ଉପରକୁ ଉଠି ଉଠିକି ଆସୁଛି। ଯେଉଁଟାକି ଆଳୁଟା ଯେତେବେଳେ ସ୍ଥିର ରହିବ ସେ ବଳ ଦେଇପାରିବନି, କିନ୍ତୁ ଯେତେବେଳେ ଆଳୁଟା ବୁଲିବ ଏମିତିଆ, ହଁ, ସେ ଗୋଟେ କେନ୍ଦ୍ରାପସାରଣ ବଳ ବା ତାକୁ ଯେଉଁଟା କୁହନ୍ତି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ବାହାରକୁ ଗୋଟେ ପକାଇବ। ଦେଲେ କ'ଣ ହେବ? ସେଇ ବଳଟା ଉପରକୁ ଲାଗିଲା, ଇଏ ଏଟାକୁ ଉଠେଇକି ନେଇକି ଆସିଲା। ଠିକ୍ ଅଛି। ଚନ୍ଦ୍ର ଯେଉଁ ଆସୁନାହିଁ ପୃଥିବୀ ପାଖକୁ, ସେଇ ପାଇଁ। ଠିକ୍ ଅଛି। କ'ଣ ପାଇଁକି ରହିଥାଉ, ଆହୁରି ଭଲସେ ବୁଝାଉଛି। ଏଇଟା ନେ ରଖିଦେ ସେଇଠି, ହେଲା। ଏଠିକି ଆସ, ପାଖକୁ ଆସ। ଏ ଦେଖ, ଏ ମଝିରେ କିଏ? ପୃଥିବୀ। ତା ଚାରିପଟେ ବୁଲୁଛି କିଏ? ଚନ୍ଦ୍ର ବୁଲୁଛି ନା? ଜାଣିପାରୁଛ? ବାସ୍। ଆଉ ପୃଥିବୀର ଏ ଚନ୍ଦ୍ର ଉପରେ ମାଧ୍ୟାକର୍ଷଣ ବଳ ଅଛି, ଅଛି କି ନାହିଁ? ହଁ, ଆଚ୍ଛା ରୁହ, ଏ ଯେ ଚନ୍ଦ୍ର ଯାଉଛି, ଚନ୍ଦ୍ରକୁ ଏଇଠି ଅଟକେଇ ଦେବା। ଏଇଠି ଅଟକେଇ ଦେବା ଚନ୍ଦ୍ରକୁ। ଅଟକିଲା, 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 ସେଇଠି ଅଟକି ଯା। ବାସ୍, ଅଟକିଗଲା ସେଇଠି ଚନ୍ଦ୍ର। ଇଏ ହେଲା ପୃଥିବୀ, ଇଏ ହେଲା ଚନ୍ଦ୍ର। ପୃଥିବୀ ଚନ୍ଦ୍ର ଉପରେ ଗୋଟେ ମାଧ୍ୟାକର୍ଷଣ ବଳ ପକାଉଛି ଭିତର ଆଡ଼କୁ, ହଁ ନା ନାହିଁ? ଏଠି ଗୋଟେ ମାଧ୍ୟାକର୍ଷଣ ବଳ, ଗୋଟେ ଫୋର୍ସ ପକାଉଛି, ଠିକ୍ ଅଛି।
ଏଇ ଯେଉଁ ମାଧ୍ୟାକର୍ଷଣ ବଳଟା ପଡ଼ୁଛି ଯେଉଁଟା ମାନେ କେନ୍ଦ୍ର ଆଡ଼କୁ, ତାକୁ ଆମେ କହୁ ସେଣ୍ଟ୍ରିପେଟାଲ ଫୋର୍ସ। କ'ଣ? ହଁ, ସେଣ୍ଟ୍ରିପେଟାଲ ଫୋର୍ସ ବା ତାକୁ ଓଡ଼ିଆରେ କୁହନ୍ତି କେନ୍ଦ୍ରାଭିମୁଖୀ ବଳ। ଠିକ୍ ଅଛି, କିନ୍ତୁ ସିଏ ଆସୁନାହିଁ। କାହିଁକି ଆସୁନାହିଁ? ଆସୁନାହିଁ ମାନେ ଏଠି ଆଉ ଗୋଟେ କ'ଣ ବଳ ଅଛି ଯିଏକି ଚନ୍ଦ୍ରକୁ ପୃଥିବୀ ଆଡ଼ୁ ଦୂରକୁ ଟାଣୁଛି, ପୃଥିବୀ ଆଡ଼ୁ ଦୂରକୁ ଟାଣୁଛି। ଯେଉଁଟା ତୁମକୁ ଦେଖେଇଲିନି, ଯେତେବେଳେ ଆଳୁଟା ଏମିତି ବୁଲୁଥିଲା, ଆଳୁଟା ଏମିତି ଦୂରକୁ ଦୂରକୁ ଯାଉଥିଲା, ତଳୁ ଇଟାଟା ଉପରକୁ ଉପରକୁ ଉଠିକି ଯାଉଥିଲା। ତାମାନେ କ'ଣ? ଆଳୁଟା ଇଟା ଉପରେ ଫୋର୍ସ ପକାଉଥିଲା। ତ ଆଳୁର ଗୋଟେ ବାହାର ଆଡ଼କୁ ଗୋଟେ ଫୋର୍ସ ଥିଲା, ଗୋଟେ ବଳ ଥିଲା, ତାକୁ କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଏ ଦେଖ ତ, ଇଏ ଯେହେତୁ ବୁଲୁଛି, ୟାକୁ ଭାବ ସେଇ ଆଳୁଟା ବୁଲୁଛି ମାନେ ଆଳୁର ବାହାର ଆଡ଼କୁ ଗୋଟେ ବଳ ପଡ଼ୁଛି, ତାକୁ କ'ଣ କୁହାହେଉଛି? ସେଣ୍ଟ୍ରିଫ୍ୟୁଗାଲ। ହଁ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବା ତାକୁ ଓଡ଼ିଆରେ କୁହନ୍ତି କେନ୍ଦ୍ରାପସାରଣ ବଳ। ଠିକ୍ ଅଛି, ତାହେଲେ ଏବେ ଦେଖ, ଚନ୍ଦ୍ର ଉପରେ ଏଠି ଭିତର ଆଡ଼କୁ ଯେତିକି ଫୋର୍ସ ପଡ଼ୁଛି, ବାହାର ଆଡ଼କୁ ସେତିକି ଫୋର୍ସ ପଡ଼ୁଛି। ତ ଦି ସାଇଡ଼ରୁ ଧରାଯାଉ ତୁ ଏଠି ଛିଡ଼ା ହେଲୁ ଆସିକି, ହେଁ, ତତେ ଏପଟେ ଝିଅ ପିଲାମାନେ ଟାଣିବେ, ସେପଟେ ପୁଅ ପିଲାମାନେ ଟାଣିବେ, ବାକି ସମାନ ବଳରେ ଟାଣିବେ। ତୁ କିଆଡ଼େ ଯିବୁ?
ସାର୍, ମୁଁ ଏଇଠି ରହିବି।
ମଝି ରହିବୁ? ହେଁ, ତୁ ମଝିରୁ ଫାଳ ହେଇଯିବୁ। ହଁ, ସିଏ ବି ହେଇପାରେ। ଯଦି ଏମାନେ ଏତେ ବଳ ଲଗେଇଦେଲେ, ବୁଲଡୋଜର ଗାଜର ଟାଣନ୍ତି, ତାହେଲେ ଇଏ ଫାଳ ହେଇଯିବ, ନହେଲେ ହେବନି। ଆଚ୍ଛା, ସେଇଭଳିଆ ଦେଖ, ତାହେଲେ ତୁମକୁ ବି ଲାଗୁଥିବ କି ଏଠି ଯେହେତୁ ୟା ଉପରେ ଭିତର ଆଡ଼କୁ ପଡ଼ୁଛି ସେଣ୍ଟ୍ରିପିଟାଲ ଫୋର୍ସ, ବାହାରକୁ ପଡ଼ୁଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ତାହେଲେ ଇଏ ମଝିରୁ ଫାଳ ହେଇଯିବା କଥା, ଚନ୍ଦ୍ର ମଝିରୁ ଫାଳ ହେଇଯିବା କଥା। ଆଚ୍ଛା ଦେଖ, ୟାକୁ ଫାଳ କରିବା ପାଇଁ ଯେତେ ବଳ ଦରକାର ସେତେ ବଳ ଏଠି ନାହିଁ। ଏଇ ଯେଉଁ ପୃଥିବୀର ମାଧ୍ୟାକର୍ଷଣ ବଳ, ତାକୁ କୁହନ୍ତି ମାନେ ୱିକ୍ ଫୋର୍ସ, ଏତେ ଷ୍ଟ୍ରଙ୍ଗ ନୁହେଁ। ତ ଏଇ ଯଦି ଯେଉଁ ଦୁଇଟା ଫୋର୍ସ ଏତେ ଅଧିକା ଫୋର୍ସ ନୁହେଁ କି ତାକୁ ଫାଳ କରିଦେବେ, ଫାଳ କରିପାରିବେନି, ତାକୁ ସେଇଠି ଷ୍ଟେବୁଲ୍ କରିକି ରଖିବେ, ହେଲା। ଆଚ୍ଛା, ତାହେଲେ ଏବେ କୁହ, ବହୁତ ବର୍ଷ ପରେ, ବହୁତ ଦିନ ପରେ ଚନ୍ଦ୍ର ଆସିକି ପୃଥିବୀ ଉପରେ ବାଡ଼େଇ ଯିବ ନା ନାହିଁ?
ନା।
ତାହେଲେ ବୁଝିହେଲା କଥାଟା? ହେଁ, କ୍ଲାସଟା କେମିତି ଲାଗିଲା ଆଜି?
ଭଲ ଲାଗିଲା।
ମଜା ଲାଗିଲା? ବାସ୍, ଏ ତ ମଜା ଲାଗିବା ଦରକାର।